ଭାଲୁ ଗୋଟେ ପଶି ଆସିଛି ଆମ ଘରକୁ। ଏଇଠି ଶୋଇଛି, ଏ ସରି, ଠିଆ ହେଇଛି ଭାଲୁ। ଛାଡ଼ୁ ଯା। କ୍ୟୁଟ୍ ଦେଖାଯାଉଛି, କ୍ୟୁଟ୍ ଭାଲୁଟା।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel. ମୁଁ ପ୍ରିୟଦର୍ଶିନୀ, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲ ଅଛି। ଦେଖନ୍ତୁ, ଏବେ ଠାକୁର ପୂଜା ହେଇଗଲା, ଏବେ ସରିଗଲା ଠାକୁର ପୂଜା। ତ ଆପଣମାନଙ୍କ ଆଶୀର୍ବାଦ ନେଇଯାଆନ୍ତୁ ଠାକୁରଙ୍କର, ଦିନ ଷ୍ଟାର୍ଟ କରିବା।
ଭିଡ଼ିଓ ଏଇଟା ତ ମଜା ଆଉ ଏଇ ସିନ୍ଟା ଦେଖିବାକୁ ମିଳେନି। ଆଉ ମାମୁଁ ଭଣଜା ମାଡ଼ ପିଟା ହେଇକି ବୋବା ବୋବି ହେଉଛନ୍ତି। ଆଉ
ଏଠି ବିରି ଚାଉଳ ଆକ୍ଚୁଆଲି ବତୁରା ହେଇଛି। ବା ମୋ ଭାଇ ଆସିଥିଲା ବୋଲି ଭାବିଲି, ବହୁତ ଦିନ ହେଲା ଏବେ ଗ୍ରାଇଣ୍ଡର ଖରାପ ଥିଲା, ସେଥିପାଇଁ ପିଠା ହେଇନଥିଲା। ଭାବିଲି ଯାଉଛି ବିରି ଚାଉଳ ଭିଜେଇ ଦେବି, ମାନେ ପିଠା କରିବା ପାଇଁ। ବିରି ଚାଉଳରେ ବୁଟ ଟିକେ ବି ପକାଇ ଦେଇଥିଲି ଆଉ ଟିକେ ମେଥି, ମାନେ ଇଏ କୁହନ୍ତି ଯେ ମେଥି ଟିକେ ପକାଇଲେ ଭଲ ସ୍ମେଲ୍ ହେବ ପିଠାର, ତ ସେଥିପାଇଁ ପକାଇଥିଲି। ବିରି ଚାଉଳ ଭିଜେଇ ଦେଇଥିଲି। ତ ତାକୁ ସବୁ ଧୁଆ ଧୁଇ କରିକି ଏବେ ଗ୍ରାଇଣ୍ଡିଙ୍ଗ କରିବି। ସନ୍ଧ୍ୟା ହେଇଗଲାଣି, ତ ମୁଁ ଧୂପ ଦେଇସାରିଲି। ଧୂପ ଦେଇ ସାରିଲା ପରେ ବିରି ଚାଉଳ ତାକୁ ସବୁ ଧୁଆ ଧୁଇ କରି ଭିଜେଇ ଦେଇଥିଲି। ଫିର୍ ବି ମାନେ ଗ୍ରାଇଣ୍ଡିଙ୍ଗ କରିବା ପୂର୍ବରୁ ଟିକେ ଧୋଇଦିଏ ମୁଁ। ତ ଧୋଇକି ଏବେ ତାକୁ ରେଡ଼ି କରୁଛି। ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସବୁ ଗ୍ରାଇଣ୍ଡର ଜାର୍ରେ ଭରୁଛି। ଏଇଟା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ବସେଇଦେଲି ଯେହେତୁ। ତ ମୁଁ ତା ପାଇଁ ପିଠା ଭିଜା କରେଇଲି। ଆକ୍ଚୁଆଲି ମୁଁ ଷ୍ଟେସନରେ ଅଛି ସାଙ୍ଗମାନେ। ତ ଆକ୍ଚୁଆଲି ସେ କହିଲା ମୁଁ ଘରକୁ ଯିବି, ତ ମୁଁ ତାକୁ ଛାଡ଼ିବା ପାଇଁ ଆସିଛି ଷ୍ଟେସନ୍। ତ ମୁଁ ତା ପାଇଁ ପିଠା ଭିଜା କରେଇଲି। ମୁଁ କହିଲି ବିରି ଚାଉଳ ଭିଜେଇ ଦେଲେ ସମସ୍ତେ ମିଶିକି ଖାଇଲେ ମଜା ଲାଗିବ। ତ ଏକୁଟିଆ ଇଚ୍ଛା ହେଉନି କିଛି ଖାଇବା ପାଇଁ। ତାପରେ ଇଏ ବି ଅଫିସ୍ ପଳେଇଲେ, ପୁରା ଖାଲି ଖାଲି। ତ ଦେଖିଲା ବେଳକୁ ସେ କହିଲା ଯେ ମୋର କାମ ଅଛି, ମୁଁ ଘରକୁ ଯିବି। ତ ଆମେ ଆସିଥିଲୁ ତାକୁ ଷ୍ଟେସନ୍ ଛାଡ଼ିବା ପାଇଁ। ସେ ଘରକୁ ଯିବ ଯେହେତୁ କହିଲା, ଆମେ ଷ୍ଟେସନ୍ ଛାଡ଼ିବା ପାଇଁ ଆସିଥିଲୁ। ତ ଏଇଟା ରାଜଗାଙ୍ଗପୁର ଷ୍ଟେସନ୍। ଗୋଟେ ଟ୍ରେନ୍ଟେ ପାସ୍ କରୁଥିଲା। ଏଇଠି ବସିକି ଦୁଇ ଜଣ ଯାକ ମାଡ଼ ପିଟା ହେଉଥିଲେ, କାମୁଡ଼ା କାମୁଡ଼ି ହେଉଛନ୍ତି। ମାମୁଁ ଭଣଜା ବସିକି କାମୁଡ଼ା କାମୁଡ଼ି ହେଉଛନ୍ତି। ଯୁଆଡ଼େ ଗଲେ କାମୁଡ଼ା କାମୁଡ଼ି। ଆଉ ଜୋଜୋର ମନ ଭାରି ଦୁଃଖ, ମାମୁଁ ଆଜି ପଳେଇବେ। ଡିଆଁ ମାରୁଥିଲା ମାମୁଁଙ୍କ ସହିତ ସ୍କୁଲ ଆସିଲା ପରେ ଡିଆଁ ମାରୁଥିଲା। ତ ଏଇଠି ବସିକି ପଇସା ଗଣା, ତାକୁ 20 ଟଙ୍କା ଦେଲା, କହିଲା ନେଇଯା, ତ ଘଡ଼ିରେ ପକେଇବୁ। ସବୁଦିନ ତାକୁ 20 30 ଏମିତି ଯାହା ଦେଉଥିଲା, ସେ ତାର ଘଡ଼ିରେ ପକାଉଥିଲା। ତାର ବି ମନ ଭାରି ଦୁଃଖ, ମାମୁଁ ପଳେଇବେ ବୋଲି ବହୁତ ମୁହଁ ଶୁଖେଇଥିଲା। ଏଇଠି ବସିଛନ୍ତି ଦୁଇ ଜଣ ଯାକ। ତ ଯେହେତୁ ଟ୍ରେନ୍ ଟିକେ ଲେଟ୍ ଥିଲା, ଆମେ ଟ୍ରେନ୍କୁ ୱେଟ୍ କରିଥିଲୁ। ଏଇଠି ବସିକି କେମିତି ହେଉଛନ୍ତି ଦେଖନ୍ତୁ ଦୁଇ ଜଣ ଯାକ ବସିକି। ଏ ତ ଖଟେଇ ହେଉଛି ଟୁଇଁଟା, କ'ଣ ଭାରି ବଦମାସ, ଖଟେଇ ହେଉଛି ଟୁଇଁଟା ବସିକି। ମାମୁଁ ଭଣଜା ଦୁଇ ଜଣ ଯାକ ବସିକି ଉତ୍ପାତ ହେଉଥିଲେ ସେଠି। ମୁଁ କହିଲି ଚାଲ ଭିଡ଼ିଓ କରିଦେବା। ସେଇ ଟାଇମ୍ରେ ଗୋଟେ ସାମ୍ନାରେ ଗୋଟେ ଟ୍ରେନ୍ ଗଲା। କ'ଣ ସେଇଟା ଥିଲା ମୋ ନାଁ ମନେ ପଡ଼ୁନି, ସେ ସିକନ୍ଦରାବାଦ ଟ୍ରେନ୍। ସେ ଟ୍ରେନ୍ ଏତେ ରସ୍, ବାପରେ ବାପ! ସେଠୁ ମାନେ ଟଏଲେଟ୍ ଭିତରେ ବି ଲୋକ ବସିଯାଇଛନ୍ତି। ମୁଁ ରେକର୍ଡ଼ିଂ ମାରିଥିଲି, ସେ ଅବଶ୍ୟ ଏମିତି ଦୂରରୁ ରେକର୍ଡ଼ିଂ କରୁଥିଲି, ମାନେ ଭିଡ଼ିଓ କରୁଥିଲି। ତ ସେ ଟଏଲେଟ୍ ଭିତରେ ବି ଲୋକ ବସିଛନ୍ତି, ମାନେ ତିନି ଚାରି ଜଣ ଟଏଲେଟ୍ ଭିତରେ ବି ବସି ରହିଛନ୍ତି। ମାନେ ସେ ଭିତରଟା ପୁରା ଜାମ୍, ତା ସହିତ ଟଏଲେଟ୍ ଭିତରେ ବି ଲୋକ ବସିଯାଇଛନ୍ତି, ଏତେ ଭିଡ଼।
ଦେଖ ଧନ, ମାମୁଁ ଭଣଜା ଆଜି ଲାଷ୍ଟ ମାଡ଼ ପିଟା, କାମୁଡ଼ା କାମୁଡ଼ି। ଆଉ କାଲିଠୁ ମାମୁଁ ନଥିବେ, ପଳେଇଥିବେ ଘରକୁ, ତୁ ଏଠି ବସି ଖଞ୍ଜଣି ପିଟୁଥିବୁ, ଯୋଉ ଏକାକୁ ସେଇ ଏକା। ଦେଖ। ଧନ, ଦେଖ ଧନୀ, ଦେଖ ଧନୀ, ଦେଖ ଧନୀ, ବାବା ଟିକେ।
ଦେଖ ଦେଖ ଦେଖ।
ତତେ ତୁ କ୍ୟୁଟ୍ ବଚ୍ଚା ଆମର, ତ ତତେ ସମସ୍ତେ ଅନଉଛନ୍ତି। ଧନୀ ଦେଖେ।
ଇଆଡ଼େ ଦେଖ, କୁକୁର କୁଆଡ଼େ।
ଇଏ ବସି ଏଠି ଗୋଡ଼ ହାତ ଟେକିକି ବସିଛନ୍ତି। ବହୁତ ଜୋରସେ ଶୀତ ଲାଗୁଛି, ମାନେ ଥଣ୍ଡା ଜୋରସେ ପଡ଼ିଯାଇଛି। 2 ଦିନ ଖଣ୍ଡେ ଥଣ୍ଡା ହେଲା, ଆଉ ଥଣ୍ଡା ନଥିଲା, ବଟ୍ ଏବେ ବହୁତ ଥଣ୍ଡା ପଡ଼ିଯାଇଛି। ତ ଇଏ ପୁରା ଗୋଡ଼ ହାତ ଟେକି ବସିଛନ୍ତି। ମୁଁ କହିଲି ଚାଲ ୟାଙ୍କର ଗୋଟେ ଭିଡ଼ିଓ ବନେଇଦେବା। ଫାଇନାଲି ସାଙ୍ଗମାନେ, ଟ୍ରେନ୍ ଆସିଗଲା। ତ ସେ ଟ୍ରେନ୍ରେ ବସି ପଡ଼ିଲା। ବସି ପଡ଼ିଲା ପରେ ପୁଅ ଏଠି ଟ୍ରେନ୍କୁ ମୁଣ୍ଡିଆ ମାରୁଛି। ତ ଏଇଠି ଟ୍ରେନ୍ ଆସିଗଲା, ସେ ବସି ପଡ଼ିଲା ଟ୍ରେନ୍ରେ। ତ ତଳକୁ ପଳେଇ ଆସିଲା ତାକୁ ଗେଲ କରିବା ପାଇଁ।
ଠିକ୍ ଅଛି ସାଙ୍ଗମାନେ, ସିଏ ତ ଏବେ ପଳେଇବ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। Thank you so much for joining. Have a nice day, take care, good night ସାଙ୍ଗମାନେ, ଗୁଡ୍ ନାଇଟ୍।